ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ଓଁ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକ ରୂପं ଦୈତ୍ୟନ୍तं ନମାମି ପୁରୁଷୋତ୍ତମ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ମହାବାହୁ, ତୁମେ ହେଉଛ କରୁଣାର ବାରିଧି। ତୁମ ଚରଣ ତଳେ ପ୍ରଭୁ ଯିଏ ନିଜକୁ ସମର୍ପିତ କରିଦିଏ, ସେଇ ଜଗତର ନାଥ ଜଗନ୍ନାଥ ଆପଣା ଛାଇଁ ଭକ୍ତର ହୋଇଯାଆନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଯିଏକି ଦୀନ ଆଉ ଦୁଃଖୀଙ୍କର ବନ୍ଧୁ, ତାଙ୍କ ଚରଣ ତଳେ ମୋର ପ୍ରଣାମ ଜଣାଇ ମୁଁ ଆଜି ବିଷ୍ଣୁ ପୁରାଣର କଥା, ପୃଥ୍ୱୀରାଜା କିଭଳି ଭାବରେ ତାଙ୍କର ରାଜ୍ୟକୁ ଶାସନ କରୁଥିଲେ, ପ୍ରଜାମାନଙ୍କର ଅତି ଆପଣାର ହୋଇଥିଲେ, ମୁଁ ସେଇ ବିଷୟରେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହିବି। ପୃଥ୍ୱୀରାଜା ଆଉ ଧରଣୀ ମଧ୍ୟରେ କଥୋପକଥନ। ପୃଥୁ ରୂପେ ଭବେ ସ୍ୱୟଂ ବିଷ୍ଣୁ ଅବତାର, ବିଷ୍ଣୁ ଚରଣ ସମ୍ଭୂତା ପୃଥ୍ୱୀ ନାମ ଯାର। ଧରିଅଛି ବୋଲି ସର୍ବ ସଂସାରକୁ ପରା, ନାମ ବହେ ଜଗଧାତ୍ରୀ ଧରିଣ ସେ ଧରା। ଆବର ମେଦିନୀ ରସ ଧରିତ୍ରୀ ଅବନୀ, ଏପରି ଅନେକ ନାମ ଅଛି ପୃଥ୍ୱୀ ଘେନି। ମା ଧରଣୀ ସହିତ ପୃଥ୍ୱୀରାଜାଙ୍କର କଥୋପକଥନ ହୋଇଛି। ପୃଥ୍ୱୀରାଜା ଧରଣୀ ମାକୁ ଯେତେବେଳେ ହତ୍ୟା କରିବା ପାଇଁ ତା ପଛରେ ଧାଇଁଛନ୍ତି, ଧରଣୀ ମା ତାଙ୍କୁ କହିଥିଲା, ମୁଁ ସାଧାରଣ ଗୋଟିଏ ନାରୀ, ମୋତେ କାହିଁକି ବଧ କରି ପୃଥ୍ୱୀ ରାଜା ତୁମେ ପାପ ପଙ୍କିଳ ଭିତରକୁ ପଶିବ? ପୃଥ୍ୱୀରାଜା ତା ପ୍ରଶ୍ନର ଉତ୍ତରରେ କହିଥିଲେ, ପ୍ରଜାମାନଙ୍କ ପାଇଁ ଯଦି ହିତ ସାଧନା ପାଇଁ ଯଦି ମୋତେ ଯାହା ବି କିଛି କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି। ତାପରେ ପୃଥ୍ୱୀ ମାତା ତାଙ୍କ କଥାରେ ବଦଳି ଯାଇଥିଲା। ଯେଉଁ ସବୁ ଧନ ସମ୍ପତ୍ତିକୁ ସେ ଲୁଚାଇ ରଖିଥିଲା, ସବୁ ପୁନର୍ବାର ଧରଣୀ ରାଣୀ ସଂସାରକୁ ଦେଇଦେଲା। ପ୍ରଥମେ ଏପରି ଅନେକ ନାମ ଅଛି ପୃଥ୍ୱୀ ଘେନି। ପ୍ରଥମ ଭୂପତି ପୃଥୁ ମହାପୁଣ୍ୟବନ୍ତ, ତାଙ୍କ ଯଶ ମହିମାକୁ କେ କରିବ ଅନ୍ତ? ଏମନ୍ତ ପ୍ରଭାବଶାଳୀ ଜାତ ପୃଥୁରାଜା। ଜାତ ପୃଥୁରାଜା ପ୍ରଜାରଞ୍ଜନ କାରଣେ ଆଦି ନୃପ ପୂଜ। ପୃଥୁଙ୍କର କୀରତି କହିଲେ ମଧ୍ୟ ସରିବ ନାହିଁ। ତେଣୁ ପୃଥ୍ୱୀରାଜା ହେଉଛନ୍ତି ସକଳ ଶକ୍ତିର ଆଧାର। ଯୁଗେ ଯୁଗେ ସେ କହୁଛନ୍ତି, ଧରିତ୍ରୀ ମାତା ଏଭଳି ଏକ କରୁଣାମୟୀ, ଯୁଗ ସବୁ ଯୁଗରେ ତାର ନାମକୁ ଲୋକମାନେ ବନ୍ଦନା କରିବେ। ଭକ୍ତ ଚିତ୍ତେ ଯେଉଁ ଜନ ହରଷ ବଦନେ, ପୃଥ୍ୱୀଙ୍କର ପୁଣ୍ୟ ଜନ୍ମ କରକୁ କର୍ମକୁ ବିଧାନେ, ଏକ ନିଷ୍ଠା କରି ଭଲେ କୀର୍ତ୍ତନ କରଇ, ଅଶେଷ ପାପ ତାର ବିନାଶ ହୋଇ। ପୃଥୁ ରାଜା ଥିଲେ ଏଭଳି ଏକ ରାଜା, ପ୍ରଜାମାନଙ୍କୁ ସେ ଅତି ଆପଣାର ମନେ କରୁଥିଲେ। ପ୍ରଜାମାନଙ୍କୁ ସେ ନିଜର ସନ୍ତାନ ମନେ କରି ସଂସାରକୁ ଶାନ୍ତି ସୁଖ ଶାନ୍ତିରେ ସମସ୍ତଙ୍କୁ ରଖିଥିଲେ। ତେଣୁ ତାଙ୍କର ଦୟା, କ୍ଷମା, ସମସ୍ତଙ୍କୁ ଭଲ ପାଇବା ଅତି ମାତ୍ରାରେ ଥିଲା। ପ୍ରଜାବତ୍ସଳ ରଜା ସେ ଥିଲେ। ତାଙ୍କର ଚରିତ୍ରକୁ ଯିଏ ଚରିତ୍ରକୁ କୀର୍ତ୍ତନ କରିବ, ଅଶେଷ ପାପ ତାର ବିନାଶ ହୋଇବ। ଇହ ଜନ୍ମରେ କୀର୍ତ୍ତନ ଏ ଜଗତ ଇହ ଜଗତେ ସଫଳ ଦାନ କରେ ସେ ନିଶ୍ଚୟ ନିଶ୍ଚୟ ଉଚିତ। ପୃଥୁଙ୍କର ଜନ୍ମକର୍ମ ପ୍ରଭାବ ଯେତେକ ଶ୍ରବଣ କରଇ ଶ୍ରଦ୍ଧା ଭାବରେ ଯେଉଁ ଲୋକ, ଦୁଃସ୍ୱପ୍ନ ତାର ନାଶ ହୁଏ, ଦେହରୁ କଳୁଷ ରାଶି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଏ, ଦିବ୍ୟ ଲାଭ ଲଭଇ ସେ ପାଏ, ଦିବ୍ୟ ଗତି ମଧ୍ୟ ପାଏ, ସନ୍ଦେହ ନାହିଁ ଏଥିରେ। ଏହା ହେଉଛି ସତ୍ୟ କଥା। ହେ ବିଷ୍ଣୁ ଭକତ ମାନେ, ତୁମମାନଙ୍କୁ ମୁଁ ଏଇ ସ୍ୱଳ୍ପ ସମୟ ମଧ୍ୟରେ କହୁଛି, ତୁମେ ଏହି ବିଷ୍ଣୁଙ୍କର ପୃଥୁରାଜାଙ୍କ ଚରିତ୍ରକୁ ତୁମେ ଯଦି ପଢ଼ିବ, ତାହେଲେ ନିଶ୍ଚୟ ମୁକ୍ତି ପାଇବ। ହେ ବିଷ୍ଣୁ ଭକତେ ଶ୍ରୁତି ମୁଖ କର ପାନ, ହେ ବିଶ୍ୱମୋହନ ହରି ବିଶ୍ୱ ଦୟାମୟ, ଏ ଦୁଃଖୀ ଏ ଦୀନ ଅଧମ ପ୍ରଭୁ ଦିବ୍ୟ ଜ୍ଞାନ ଦିଅ। ଲେଖୁଥିବି ସଦା ତୁମ ଲୀଳା ଗୁଣ ମୁହିଁ, ଅନ୍ତିମ କାଳ ପର୍ଯ୍ୟନ୍ତ ଯଥା ତଥା ରହି। ଏ ବିନା ଅନ୍ୟରେ ମୋର ନାହିଁ ପ୍ରୟୋଜନ, ଅନ୍ତିମେ ହେବି କି ସତେ ସେବାକୁ ଭାଜମନ। ପୃଥୁରାଜାଙ୍କ ଚରିତ ଅମୃତ ସମାନ। ଏ ପୃଥୁରାଜାଙ୍କର ଚରିତ୍ର ହେଉଛି ଅମୃତ ସମାନ। ୟାକୁ ଶ୍ରବଣ ମାତ୍ରକେ ମଣିଷର ସମସ୍ତ କଳୁଷ ଧ୍ୱଂସ ହୁଏ। ତେଣୁ ଆଜି ପାଇଁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ପରମାରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ ଆଜି ମୋର ବକ୍ତବ୍ୟକୁ ଶେଷ କରୁଛି ପୃଥ୍ୱୀରାଜାଙ୍କ ଚରିତକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।